ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ହଁ ଆଜ୍ଞା ମାନେ, ଆପଣମାନଙ୍କ ଟଙ୍କା ନ ଆସିଥିଲେ ନିହାତି ଭାବରେ ଆପଣମାନଙ୍କୁ ବି ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାର ଗୋଟେ ନୂଆ ଅପଡ଼େଟ୍, ଆଉ 10 ଲକ୍ଷ ହିତାଧିକାରୀ ସିଏମ୍ କିଷାନ ଯୋଜନାରୁ ବାଦ କରାଦିଆଯାଇଛି ଆଉ ସେମାନେ ଟୋଟାଲି ଟଙ୍କା ନାଇଁ ପାହନ୍। ହେଲେ ଆପଣମାନକେ ବି ଟଙ୍କା ନେଇ ମିଲବାର ହେଲେ ମିଳିପାରେ। ଆପଣମାନଙ୍କର ଇ ଭୁଲ ନେଇ ଥିବାର କଥା ଆଉ ଆପଣମାନଙ୍କର ସଠିକ୍ ଅଛେ ବେଲେ କେତେ ତାରିଖ ମିଲବା, କେନ୍ ଦିନେ ମିଲବା, ସବୁ କିଛି ଡିଟେଲ୍ ଜାନମା। ଆଉ ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମେ ଭିଡ଼ିଓଟା ଅପଲୋଡ଼ କରାସୁଁ। ଯେତେବେଲେ ବି ଇଟା ଚାଷୀମାନଙ୍କର ଚ୍ୟାନେଲ୍ରେ ଯେତେବେଲେ ବି ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମେ ଭିଡ଼ିଓଟା ପ୍ରୋଭାଇଡ଼ କରସୁଁ। ତ ସିଏମ୍ କିଷାନ ଯୋଜନାରେ ଯେନ୍ଟାକି ଆପଣମାନଙ୍କ ଡିବିଟି ଲାଗି ଟଙ୍କା ନିଆ ଆସିଥିଲା ଯେନ୍ଟାକି, ଆଉ ସେମାନଙ୍କର ଯଦି ସାର୍ ଏ କାମ ନେଇ କରବେ ବେଲେ ଟଙ୍କା ନି ମିଲେ। ଆଉ କେନ୍ କାମ କରବାର୍କେ ପଡ଼ବା, ଆସନ୍ ସମସ୍ତେ ଗୋଟେ ଗୋଟେ କରି ଡିଟେଲଟା ଜାନମା। ହେଲେ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍। ଆଉ କିଷାନ ଯୋଜନାରେ ଯେନ୍ ଚାଷୀ ଭାଇମାନେ ବି ଟଙ୍କା ନାଇଁ ପାଇବାର୍ ବେଲେ ସେମାନଙ୍କର ଯେ ଦୁଇଟା ପ୍ରୋବ୍ଲେମ୍ ଲାଗି ଟଙ୍କାଟା ନେଇ ମିଲବାର୍। ଆଉ ଆପଣମାନେ ୟୁଟ୍ୟୁବ୍ନେ କୌଣସି ଚ୍ୟାନେଲ୍ରେ ବି ଆପଣମାନେ ସଠିକ୍ ଇନଫର୍ମେସନ୍ଟା ପାଇ ନି ପାର। ସେଥିଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ବେଲେ ନିହାତି ଭାବରେ ଆପଣମାନକେ ହେଲ୍ପ ଆମେ କର୍ମୁ। ତ ଆସନ୍ ଜାନ୍ମା ଯେ କୃଷକ ଓଡ଼ିଶା ପୋର୍ଟାଲ ଯଦି ସେ ଆପଣମାନେ ରେଜିଷ୍ଟ୍ରେସନ୍ ନେଇ କରବାର୍ ବେଲେ ତାହେଲେ ଆପଣମାନକେ ଦେଖ ସିଏମ୍ କିଷାନ ଯୋଜନାର ଟଙ୍କା ନେଇ ମିଲେ। ଦେଖ, ଆମେ କୃଷକ ଓଡ଼ିଶା ପୋର୍ଟାଲକେ ଆସିଲୁ। ଇନ ଦେଖ, ଯେନ୍ଟାକି ସିଧା ଲେଖା ହେଇଛି ସିଏମ୍ କିଷାନ କୃଷକ ଓଡ଼ିଶା ସଶକ୍ତିକରଣ ବିଭାଗ ଲେଖା ହେଇଛି। ବେଲେ ଇନ ଆପଣମାନକେ ଯାହା ବି ଆପଣମାନେ ସିଏମ୍ କିଷାନ ଯୋଜନାରେ ଅନଲାଇନ୍ କଲା ବେଲେ ଜମି ପଟ୍ଟା ଲାଗିଥିଲା ବେଲେ ସେ ଜମି ପଟ୍ଟା ନିହାତି ଭାବରେ ଆପଣମାନକେ ଇନ ଦେବାକେ ପଡ଼ବା। ଯଦି ସେ ଜମି ପଟ୍ଟା ଅପଲୋଡ଼ ନେଇ କରବା ବେଲେ ସିଏମ୍ କିଷାନ ଯୋଜନାର ଟଙ୍କା ନେଇ ମିଲେ। ଆଗ ମିଲୁଥିଲା, ହେଲେ ଦେଖ ଯେନ୍ଟାକି 2 ବର୍ଷ ହେଲା ଏବେ ସିଏମ୍ କିଷାନ ଟଙ୍କା ନେଇ ଆସବାର୍ ନା, ଯେନ୍ମାନେ ବି କୃଷକ ଓଡ଼ିଶା ପୋର୍ଟାଲନେ ରେଜିଷ୍ଟ୍ରେସନ୍ ନେଇ କରବାର୍ ବେଲେ। ତ ଆପଣମାନେ ଜାଣିଛନ୍, ଗଭର୍ଣ୍ଣମେଣ୍ଟ ଦିନକେ ଗୋଟେ ନୂଆ ନିୟମ କରୁଛେ। ହେଲେ ଦେଖ, କୃଷକ ଓଡ଼ିଶା ପୋର୍ଟାଲ ଇଟା ଗୋଟେ ବର୍ଷ ହେଲା ଯେନ୍ଟା ଲାଗୁ କରିଛେ। ଆଉ ଇନ ଯଦି ସାର୍ ରେଜିଷ୍ଟ୍ରେସନ୍ ନେଇ ହେବାର, ଆଗ ଟଙ୍କା ମିଲୁଥିଲା, ହେଲେ ବର୍ତ୍ତମାନ କଟି ଦେଇ ଯାଇଥିବା, ହେଲେ ଆପଣମାନେ ଜାଣି ନେଇ ପାରବାର। ଆଉ ଗୋଟେ ହେଲା ରିଜନ୍ ଡିବିଟି। ଯଦି ସେ ଆପଣମାନଙ୍କ ଡିବିଟିଟା ଲିଙ୍କ ନେଇ ନା ବେଲେ ବି ଆପଣମାନକେ ଟଙ୍କା ନେଇ ମିଲେ। ଆଉ ଆପଣମାନେ ଭାବୁଛନ୍ ଯେ କେତେ ତାରିଖ ନାଇଁ ମିଲବା, ସବୁ କିଛି ଡିଟେଲ୍ ନାଇଁ ଜାନମା। ହରବର ହେବା ନେଇ ନା ଆଜ୍ଞା ମାନେ, ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖ ଆଉ ତାପରେ ଆପଣମାନେ ଜାଣିପାରବେ ଯେ କେତେ ତାରିଖ ଟଙ୍କା ମିଲବା ଆଉ କେନ୍ ମାନକେ ଆକ୍ଚୁଆଲି ଟଙ୍କା ମିଲବା ବୋଲିକରି। ତ ସିଏମ୍ କିଷାନ ଯୋଜନାର ଯାହା ବି ଭେରିଫାଇ ଅପଡ଼େଟ୍ ଆସିଲା ପରେ ଆମେ ଭିଡ଼ିଓଟା ପ୍ରୋଭାଇଡ଼ କରିଛୁ ଆଉ ଆପଣମାନକେ ସୁବିଧା ହେବା। ଆଉ ଇ କାମଟା କରିଦଉଛନ୍ ବେଲେ ନିହାତି ଭାବରେ ଆପଣମାନକେ ବି ଆଗାମୀ ଦିନରେ ଟଙ୍କା ମିଲବା। ତ ଆପଣମାନେ ନିଜର ମୋବାଇଲନେ ଦେଖ, କୃଷକ ଓଡ଼ିଶା ଲେଖିକରି ସର୍ଚ୍ଚ କରିଦେବେ। କୃଷକ ଓଡ଼ିଶା ପୋର୍ଟାଲ ଲେଖିକରି ସର୍ଚ୍ଚ କଲା ପରେ ଦେଖ, ପହେଲା ଯେନ୍ ଅପସନ୍ଟା ଆସବା ବୋଲେ ସେନ କ୍ଲିକ୍ କରିଦେବେ। ଦେଖ, ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ ଲେଖିକରି ଆସବା। ଆଉ ଇନ ଯେନ୍ଟାକି ଆପଣମାନେ କ୍ଲିକ୍ କରିଦେଲା ପରେ ଦେଖ, ଏଇଟା ହେଲା ଓଡ଼ିଶା ସରକାରର ଯେନ୍ଟାକି ଗଭର୍ଣ୍ଣମେଣ୍ଟ। ଆଉ ଇନ ଆସିଲା ପରେ ଆପଣମାନେ ଦେଖିଥିବେ ଯେନ୍ଟାକି ଓଟିଓର ଫାର୍ମାର ସର୍ଭିସ୍ ବେଲେ ଏଇଟା ଚାଷୀମାନଙ୍କର ଇନ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛେ। ଗୋସଂଘ ପୋର୍ଟାଲ ଦେଖ, ଏଇଟା ସିଏମ୍ କିଷାନ ଦେଖ, ଇନ ସବୁ ପ୍ରକାର ଯେନ୍ଟାକି ଅଛେ। ଆଉ ଆପଣମାନେ ଜାଣିଛନ୍, ସିଏମ୍ କିଷାନ ଟଙ୍କା ଆପଣମାନେ ପାଉଛନ୍ ବେଲେ ଇନ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ରେଜିଷ୍ଟ୍ରେସନ୍ ଆପଣମାନେ ନେଇ କରବାର୍ ବେଲେ ଭିଡ଼ିଓଟା ଆମର ଚ୍ୟାନେଲ୍ନେ ଅପଲୋଡ଼ କରାହେଇଛେ, ଦେଖିପାରବେ। ନେହେଲେ କମେଣ୍ଟ କଲେ ଆମେ ଆଉ ଗୋଟେ ଦିନ ଆମେ ଭିଡ଼ିଓଟା ଅପଲୋଡ଼ କରିଦେମା। ତ ଆସନ୍ ଜାନ୍ମା ଯେ ଇନ ଆପଣମାନେ ଆଧାର ନମ୍ବର ଦେଇକରି ଯେନ୍ଟାକି ଇ କରିପାରବେ। ଆଉ ନୂଆ କରି ଯଦି ରେଜିଷ୍ଟ୍ରେସନ୍ କରବାର ଅଛି ବେଲେ ଆପଣମାନେ ଇନ ରେଜିଷ୍ଟ୍ରେସନ୍ ଅପସନ୍ କ୍ଲିକ୍ କରିବେ, ଆଧାର ନମ୍ବରଟା ଦେଇଦେବେ। ଆଉ କମେଣ୍ଟ କରୁଛନ୍ ବେଲେ ନିହାତି ଭାବରେ ଆମେ ଭିଡ଼ିଓଟା ଆପଣମାନକେ ପ୍ରୋଭାଇଡ଼ କରମୁ। ତ ଆସନ୍ ଆମେ ଜାନ୍ମା ଯେ ସଠିକ୍ ପ୍ରକାରନେ ଆପଣମାନେ ପ୍ରୋବ୍ଲେମ୍ର ସମାଧାନ କେନ୍ତା କରି କରିପାରବେ ଆଉ କେତେ ତାରିଖନେ ଟଙ୍କା ମିଲବା। ଏଇଥର ଦେଖ, ଯେନ୍ଟାକି 10 ଲକ୍ଷ ଚାଷୀମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କା ଯେନ୍ଟାକି ନାଇଁ ପାଇବାର୍। ସେ 10 ଲକ୍ଷ ଚାଷୀମାନେ କେନ୍ କେନ୍ ଚାଷୀ ଆସନ୍ ଜାନ୍ମା। ଯେନ୍ମାନେ ଆକ୍ଚୁଆଲି ଇଲିଜିବୁଲ୍ ହେଇନା ସେମାନକେ କାଟି ଦିଆଯାଇଛି। ଆଉ ବହୁତ ସାରା ଲୋକ ଦେଖ ଫର୍ମା ରେଜିଷ୍ଟ୍ରେସନ୍ ନେଇ କରବା, ତ ସେମାନକେ ସେଥିଲାଗି ଟଙ୍କାଟା ନେଇ ମିଲବାର୍। ହେଲେ ଆପଣମାନେ ଦୁଇଟା କାମ କରବେ। ଆପଣମାନଙ୍କ ଡିବିଟି ଦେଖ, ଯେନ୍ ବି ବ୍ୟାଙ୍କନେ ଆପଣମାନେ ଡିବିଟି ଟ୍ରାନ୍ସଫର୍ ଟଙ୍କା ଡାଇରେକ୍ଟ ବେନିଫିସିଆରୀ ଯେନ୍ଟାକି ଗଭର୍ଣ୍ଣମେଣ୍ଟରଟା ଆସେ ବେଲେ ସେଟାକେ ଡିବିଟି ଆକ୍ଟିଭ୍ କର। ଆଉ କୃଷକ ଓଡ଼ିଶା ପୋର୍ଟାଲନେ ଅପଡ଼େଟ୍ କଲା ପରେ ଦେଖ, ଆପଣମାନକେ ଟଙ୍କା ଏଇ ମାସ ଆପଣମାନକେ ମିଳିଯିବା। ଏଇ ମାସର କେତେ ତାରିଖ ଭିତରେ ଦେଖ, ଯଦି ସେ ଆପଣମାନେ ଡିବିଟିଟା ଲିଙ୍କ କରୁଛନ୍, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଟଙ୍କାଟା ପଠେଇ ଦେଇଛି। ଆପଣମାନଙ୍କ ଡିବିଟି ଆକ୍ଟିଭ୍ ନେଇନା, ସେଥିଲାଗି ଟଙ୍କା ନେଇ ଆସିବାର। ଆପଣମାନେ ଯେତେବେଲେ ବି ଡିବିଟି ଆକ୍ଟିଭ୍ ହେଇଯିବା, ଆପଣମାନେ ଆଜି ଯଦି ସେ ବ୍ୟାଙ୍କକେ ଯାଉଛନ୍ ଆଉ ବ୍ୟାଙ୍କ ସାଙ୍ଗେ ସାଙ୍ଗେ କରିଦେଲା ବେଲେ 2-3 ଦିନର ଭିତରେ ଗଭର୍ଣ୍ଣମେଣ୍ଟ ଭେରିଫାଇ କରବା ଆଉ କିଛି ଭୁଲ ନେଇନା ବେଲେ ନିହାତି ଭାବରେ ଆପଣମାନକେ ଟଙ୍କା ପଠେଇଦେବା। ଆଉ କୃଷକ ଓଡ଼ିଶା ପୋର୍ଟାଲନେ ଯେନ୍ମାନଙ୍କର ଯଦି ଯେନ୍ଟାକି ଲେଖୁଛେ କୃଷକ ଓଡ଼ିଶା ପୋର୍ଟାଲ ଯେନ୍ଟାକି ଥ୍ରୁ ରି ରେଜିଷ୍ଟ୍ରେସନ୍ ସିଏମ୍ କିଷାନ ଲେଖୁଛି ବେଲେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କରିଦେବେ। ଆଉ ତାପରେ ଆପଣମାନକେ ସିଏମ୍ କିଷାନରେ ଆଉ ଗୋଟେ ଥର ରି ରେଜିଷ୍ଟ୍ରେସନ୍ କଲା ପରେ ନିହାତି ଭାବରେ ଆପଣମାନକେ ଦୁଇଟା ଇନଷ୍ଟଲମେଣ୍ଟ ଏକା ସାଙ୍ଗେ ମିଲବା। ହେଲେ ଆପଣମାନକେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିସାରିଲା ପରେ ବି ଟଙ୍କା ନେଇ ମିଲେ। ତ ଆପଣମାନେ ବୁଝିପାରିଲେ। ଆଉ ଗୋଟେ ଭିଡ଼ିଓ ଆସବା ଯେନ୍ନ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲର ରେଜିଷ୍ଟ୍ରେସନ୍ ଫୁଲ୍ ଆପଣମାନେ ଶିଖିପାରିବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।